କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନା ଅଞ୍ଚଳ କଳାପଥର ଡାକ୍ତରଖାନା ସମ୍ମୁଖରେ ସ୍ୱାମୀ ସ୍ତ୍ରୀ ଝଗଡ଼ାରେ କୁନି ଝିଅ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଚିକିତ୍ସା ପାଇଁ କଳାପଥର ମେଡିକାଲରେ ଭର୍ତ୍ତି ହୋଇ ପରେ ଘରକୁ ଫେରିଛନ୍ତି ମା ଝିଅ। ଗତ 4 ବର୍ଷ ତଳେ ଜଗନ୍ନାଥପୁର ପଞ୍ଚାୟତ ପୁରୁଣା ପାଣି ଗ୍ରାମର ବାଙ୍କନିଧି ପଣ୍ଡା କାଳିପୋଇ ପଞ୍ଚାୟତର ଚଢ଼େଇବନ୍ଧ ଗ୍ରାମର ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ଅଜାତିରେ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ପୁଅ ଓ ଝିଅ ମଧ୍ୟ ହୋଇଥିଲା। କିନ୍ତୁ ପାରିବାରିକ କଳହ ଓ ଯୌତୁକ ସମ୍ପତ୍ତି ପାଇଁ ଲକ୍ଷ୍ମୀପ୍ରିୟା ନିଜ ପିଲାଙ୍କ ସହ ବାପଘରେ ରହୁଥିଲେ। ପୂର୍ବରୁ ଏନେଇ ବୈଦେଶ୍ୱର ଥାନାରେ ମାମଲା ମଧ୍ୟ ହୋଇଥିଲା, କିନ୍ତୁ ଆପୋଷ ବୁଝାମଣା ପରେ ଏହାର ସମାଧାନ କରାଯାଇଥିଲା। ଗତ ମାସେ ତଳେ ସମାନ ସ୍ଥିତି ପାଇଁ ଲକ୍ଷ୍ମୀପ୍ରିୟା ନିଜ ପିଲାଙ୍କ ସହ ଚଢ଼େଇବନ୍ଧ ବାପଘରେ ରହିଆସୁଥିଲେ। ଗତ ଶନିବାର ଦିନ ନିଜ ପିଲାଙ୍କ ସହ କଳାପଥର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ପୂର୍ବରୁ ଏ ଖବର ପାଇ ବାଙ୍କନିଧି କଟୁରୀ ଧରି ଲକ୍ଷ୍ମୀପ୍ରିୟାଙ୍କୁ ହାଣିବା ପାଇଁ ଜଗି ବସିଥିଲେ। ଲକ୍ଷ୍ମୀପ୍ରିୟା ମେଡିକାଲରୁ ବାହାରିବା ପରେ ବାଙ୍କନିଧି ତାଙ୍କୁ ହାଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଚୋଟ ବାଜିଥିଲା 3 ବର୍ଷର ଝିଅ ଦେହରେ। ଝିଅକୁ ଆଶୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଲକ୍ଷ୍ମୀପ୍ରିୟା ନିଜ ବାପ ଘରକୁ ଫେରିଥିଲେ। ଏନେଇ ବୈଦେଶ୍ୱର ପୋଲିସ ରବିବାର ସକାଳେ ପୁରୁଣା ପାଣିରୁ ସ୍ୱାମୀ ବାଙ୍କନିଧିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ବୈଦେଶ୍ୱର ଥାନା ପୋଲିସ ସୂଚନା ଦେଇଛନ୍ତି। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।
ଏଇ ଘଟଣା ହେଇଛି କ'ଣ, ଆଗରୁ ତ ଆମ ପାରିବାରିକ ଆଗରୁ ଝଗଡ଼ା ଥିଲା। ଶାଶୁ ବି ଯୌତୁକ ନିର୍ଯାତନା ବହୁତ କେସ୍ ଥିଲା। ବର୍ତ୍ତମାନ କାଲି କ'ଣ ହେଇଛି, ଶାଶୁ ତାଙ୍କୁ କହିଛି ତୁ ଯା ତାକୁ ମାଡ଼େ ହାଣେ। ସିଏ ବି ହଠାତ୍ ଆସି ମୋତେ 4 ଦିନ 8 ଦିନ ତଳେ ଧମକ ବି ଦେଇଥିଲେ। ଗାଁକୁ ବି କଟୁରୀ ଆଣିକି ଆସିଥିଲେ। ବର୍ତ୍ତମାନ 2 3 ଥର ବୋଧେ ଆମେ ଭଗିଆବାଡ଼ା ପରେ ଆମ ଜଣେ ପଡ଼ିଶା ଘରେ ତାଙ୍କ ଘରେ ବି ଆଶ୍ରୟ ନେଇଥିଲୁ। ଯେତେବେଳେ ଥାନା ପାଖକୁ ଗଲୁ, ଥାନା କହିଲେ ତୁମେ କୋର୍ଟକୁ ଯା, ତୁମେ ଏଠିକି ଯା ସେଠିକି ଯା, ସେ ଶୁଣିଲେନି। ନ ଶୁଣିଲା ସେ ମୋ ପୁଅ ଦେହ ତା ସିରିୟସ୍ ହେଲା। ତା ପରଦିନ ମୁଁ ମେଡ଼ିକାଲ ନେଇଥିଲି। ମେଡ଼ିକାଲ ନେବା ଭିତରେ ସିଏ କେଉଁଠି ଲୁଚିକି ଥିଲା କି ଜାଣି, ସେ ଆସିକି ସଡନ୍ ମାନେ ଝିଅଟାକୁ ଛଡ଼େଇ ନେଇକି, ମୁଁ କହିଲି ଝିଅଟାକୁ ଦିଏ ବୋଲି କହୁ କହୁ ସେ କାତିଟାକୁ ସାଙ୍ଗେ ସାଙ୍ଗେ ଉଠେଇକି ମୋ ଗୋଡ଼କୁ ପକେଇଲା ବେଳକୁ ଜଣେ ଆମର ଭାଇ ଅଛନ୍ତି, ଘର ପାଖ ଥିଲେ ଭାଇ, ସିଏ ଧରି ପକେଇଲେ। ସେକେଣ୍ଡରେ ମାନେ କାତିଟା ପକେଇଛନ୍ତି, ଏଇ ଗୋଡ଼ ପକେଇଲା, ସିଏ ଧରି ପକେଇଲେ। ଥାର୍ଡ଼ ନମ୍ବର ଯେତେବେଳେ ପକେଇଲେ କାତିଟା ଝିଅ ପରେ, ମୋ ଝିଅକୁ ଛିଡ଼ା ହେଇଛି ମୋ ଝିଅଟା ନା, ତାପରେ ପାହାଡ଼ଟା ପଡ଼ିଲା।
ଆପଣଙ୍କ ଭିତରେ ଝଗଡ଼ା କ'ଣ ପାଇଁ ହୁଏ ଆଗରୁ?
ଝଗଡ଼ା ଶାଶୁ ଯୌତୁକ ନିର୍ଯାତନା ପାଇଁ, ଶାରୀରିକ ନିର୍ଯାତନା, ମାନସିକ ନିର୍ଯାତନା। ଏଇଟା ଆଣି ଶାଶୁ ସବୁଠୁ ମୂଳ ଶାଶୁ ଆଉ ଦିଅର, ସିଏ ହିଁ ବତାନ୍ତି, ସିଏ ହିଁ କରନ୍ତି। ସିଏ ବି ବାଡ଼ାବାଡ଼ି କରନ୍ତି, ବହୁତ ଥର ବାଡ଼େଇଛନ୍ତି, କାମୁଡ଼ା କାମୁଡ଼ି କରୁଛନ୍ତି। ଥରେ ସିଡ଼ି ବି ପେଲି ଦେଇଥିଲେ, ଥରେ ବିଷ ବି ପିଆଇ ଦେଇଥିଲେ ମୋତେ। ବହୁତ ଥର ଆମେ ମେଡ଼ିକାଲ କେସ୍ ହେଇଛି, ଆମେ ବହୁତ ଏଫଆଇଆର ହେଇଛି, କିନ୍ତୁ ପୋଲିସ ଶୁଣୁନାହାନ୍ତି। ପୋଲିସ কোনো ଶାଶୁ ଦିଅର কোনো ଆଣିନାହାନ୍ତି। ସେ ଟୋଟାଲ ମୂଳ କାରଣ ଶାଶୁ ଦିଅର, ସେ ଟୋଟାଲି ସିଏ କହୁଛନ୍ତି। ଆମେ ଏବେ ବି ଆଜି ସକାଳେ ଫୋନ୍ କରି ରେକର୍ଡ଼ିଂ ଶୁଣିଦେବି, ଦିଅର କହୁଛନ୍ତି ଆଉ ସିଏ 3 ମାସ ପରେ ଆସିଲେ ଜେଲରୁ ତୁମେ ହାଣିଦେବ। ସିଏ ଦିଅର ବି କହୁଛନ୍ତି ସବୁଥିରେ, ମୋତେ ସକାଳୁ ପ୍ରେସର ବି ଦେଉଛନ୍ତି, ନାଇଁ ତମେ ଆଜି ଆଣିବାକୁ ଯିବ ନା ତମକୁ ଆମେ ହାଣି ମାରିବ। ଦିଅର ବି ଧମକ ଦେଇସାରିଲେଣି ଅଲରେଡ଼ି। ଦିଅର ଶାଶୁ
ଏଭଳିଆ ଘଟଣା ଯୋଉ ଘଟୁଛି, ଘଟିବାର କାରଣ ଆକ୍ଚୁଆଲି କ'ଣ?
କରା ଖାଉଛି ଶାଶୁ କହୁଛନ୍ତି ଯୌତୁକ ଆଣେ, ଏଇଟା ଆଣେ। ଆମେ ଗରିବ ଘର, ବାବା ବି ଚାଲିଗଲେଣି, କୋଉଠି ପଇସା ଟଙ୍କା ପଇସା ଯୋଉଟା ଗୋଟେ ଛୁଆ ନା, ଆଉ ସେ କୋଉଠି ଟଙ୍କା ପଇସା ଆଣେ, ଏଇଟା ଆଣ ସେଇଟା ଆଣ, ଏଇଟା ଶୁଣୁନାହାନ୍ତି।
କ'ଣ ନ୍ୟାୟ ଚାହୁଁଛନ୍ତି?
ଶାଶୁ ଦିଅରକୁ ଆଜ୍ଞା ମାନେ ତାଙ୍କୁ ଏ ଭିତରକୁ ଡକାଯାଉ, କିନ୍ତୁ ସେ କୌଣସି ତାଙ୍କୁ ଡକା ହଉନି କି କୌଣସି ମୂଳର କାରଣ ଆଜ୍ଞା।
IIC Baideswar police station. ଗତକାଲି ଏକ ଅଭାବନୀୟ ଘଟଣା କଳାପଥର ଗ୍ରାମରେ ଘଟିଥିଲା। ଏହା ଏକ ଦାମ୍ପତ୍ୟ କଳହ। କାରଣ ଗତକାଲି ମୁଦାଲା ବାଙ୍କନିଧି ପଣ୍ଡାଙ୍କ ବିରୁଦ୍ଧରେ ବୈଦ୍ୟେଶ୍ୱର ଥାନାରେ ଏକ କେସ୍ କରାଯାଇଥିଲା। ତାଙ୍କ ହେଉଛି ବୈଦ୍ୟନାଥ ପଣ୍ଡା ଅତ୍ୟନ୍ତ ମଦ୍ୟପ, ଗୁଣ୍ଡା ଏବଂ ଅସାମାଜିକ ଲୋକ ଅଟେ। ଏପରି ନିଜ ସ୍ତ୍ରୀ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ମାରିବାକୁ ମଧ୍ୟ ପଛାଏ ନାହିଁ। ଅତୀତରେ ଏପରି ସ୍ତ୍ରୀ ପ୍ରତି ଅମାନୁଷିକ ଏବଂ ବର୍ବରୋଚିତ କାର୍ଯ୍ୟ କରିଥିବା ଯୋଗୁଁ ବୈଦେଶ୍ୱର ଥାନାରେ ପୂର୍ବରୁ 182 22 22, 182/22 ଏବଂ ନିକଟରେ 48/25 କେସ୍ ରୁଜୁ ହୋଇ ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଥିଲା। ଏହି କୋର୍ଟ ଚାଲାଣ କରାଯାଇଥିବା ଯୋଗୁଁ ତା ସ୍ତ୍ରୀ ପ୍ରତି ରାଗ ଆସିଥିଲା। ଗତକାଲି ତାର ସ୍ତ୍ରୀ କଳାପଥର ମେଡ଼ିକାଲରୁ ଯାଉଥିବା ସମୟରେ ପୂର୍ବର ରାଗ ରଖି ଏକ କଟୁରୀରେ ମାରିଦେବାର ଉଦ୍ଦେଶ୍ୟ ରଖି ତା ସ୍ତ୍ରୀକୁ ଚୋଟ ପକାଉଥିବା ସମୟରେ ତା ସ୍ତ୍ରୀ ବେକ ନୁଆଇଁ ଦେବା ଯୋଗୁଁ ତାର ଯେଉଁ 3 ବର୍ଷ ଝିଅ ତାର ମୁଣ୍ଡରେ ଚୋଟ ବାଜି ଗଭୀର ଆଘାତ ହୋଇଥିଲା। ଆଘାତ ହୋଇଥିବା ପରେ ସେ ସେଠାରୁ ଫେରାର ହୋଇଯାଇଥିଲା। ଏହି ଉକ୍ତ ଘଟଣାରେ ତାଙ୍କ ସ୍ତ୍ରୀ ଆମ ବୈଦେଶ୍ୱର ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲା 68/25ରେ କେସ୍ ହୋଇଥିଲା। ମୁଦାଲାକୁ ଗତ ଫେରାର ହୋଇଯାଇଥିବା ମୁଦାଲାକୁ ଗତକାଲି ଆମର ବୈଦେଶ୍ୱର ଥାନା ମୁଁ ଏବଂ ଆମ ଷ୍ଟାଫ୍ ତାକୁ ଗିରଫ କରାଯାଇ ଆଜି ତାକୁ କୋର୍ଟ ଚାଲାଣ କରାଗଲା।